ମୀଠୁ ଶୁଆ ଓ ଠେକୁଆର ଆମ୍ବ ଚୋରି। ଗାଁର ସୁନ୍ଦର ବଗିଚାରେ ବହୁତ ଗୁଡ଼ିଏ ଆମ୍ବ ଗଛ ଥିଲା। ତ ବହୁତ ଦୂର ଦୂର ପର୍ଯ୍ୟନ୍ତ ପାଚିଲା ଆମ୍ବର ବାସ୍ନା ମହକୁଥିଲା। ଏହି ଆମ୍ବର ବାସ୍ନା ମୀଠୁ ଶୁଆ ଓ ଠେକୁଆ ଦୁଇଜଣଙ୍କ ପାଖରେ ଯାଇ ପହଞ୍ଚିଲା। କିନ୍ତୁ ସେଇ ଆମ୍ବ ପାଇବାର ରାସ୍ତା ବହୁତ କଷ୍ଟ ଥିଲା। ସେଇ ଗାଁର କୃଷକ ଦିନରାତି 24 ଘଣ୍ଟା ସେଇ ଆମ୍ବଗୁଡ଼ିକୁ ଜଗି ବସୁଥିଲା ଏବଂ ବହୁତ ବଡ଼ ଧରଣର ଜାଲ ବି ବିଛେଇଥିଲା। ଦିନେ ମୀଠୁ ଆମ୍ବ ଗଛ ଉପରେ ଉଡ଼ିବାକୁ ଲାଗିଲା। ଆମ୍ବର ବାସ୍ନାରେ ଖୁସି ହୋଇଗଲା। ଠେକୁଆ ଭାଇ, ଆମେ ଏ ବଗିଚାର ସବୁଠୁ ମିଠା ସ୍ୱାଦ ଆମ୍ବ ଖୋଜିବା। କିନ୍ତୁ କୃଷକଠାରୁ ଆମକୁ ସତର୍କ ରହିବାକୁ ପଡ଼ିବ। ଠେକୁଆ ଖୁସି ହୋଇ କହିଲା, ହଁ ମୀଠୁ, ତମେ ଚାହିଁଲେ ସବୁକିଛି ଉପରୁ ଉଡ଼ି ଦେଖିପାରିବ। ତୁମେ ମୋତେ କୃଷକର ଜାଲ ଓ ଯୋଜନା ବିଷୟରେ ଜଣାଇପାରିବ। ଆମେ ଏକାଠି ହୋଇ ଲଢ଼ିପାରିବା ଓ କୃଷକକୁ ହରାଇପାରିବା। ଦୁହେଁ ମିଶି ଯୋଜନା କଲେ ଓ ତାକୁ ସଫଳ କରିବା ପାଇଁ ବାହାରିଗଲେ। ମୀଠୁ ଉପରେ ଯାଇ ଉଡ଼ିକି ଦେଖେ ତ କୃଷକ କଣ୍ଟା ଓ ଜାଲ ବିଛାଇଥିଲା ଗଛ ତଳେ। ସେ ଠେକୁଆକୁ କହିଲା, ସିଧା ଯାଅ। ବାମ ପାଖ ଥିବା ଝଡ଼ି ଦେଇ ସେଇ ବାଟେ ତୁମେ ଯାଅ। କଣ୍ଟାଠୁ ସତର୍କ ରହିବ। ଠେକୁଆ ଖୁସି ହୋଇ ଆଗକୁ ବଢ଼ି ଚାଲିଲା ଏବଂ ମୀଠୁର କଥା ମାନିଲା। କୃଷକ ଅନ୍ୟ ଦିଗକୁ ଦେଖୁଥିଲା। ଠେକୁଆଟି ଆମ୍ବ ଗଛ ପାଖକୁ ଦୌଡ଼ିଲା। ମୀଠୁ କୃଷକଙ୍କ ଧ୍ୟାନ ଅନ୍ୟ ଜାଗାକୁ ଦେବା ପାଇଁ ଜୋରରେ ଚିତ୍କାର କଲା। କୃଷକଙ୍କ ଧ୍ୟାନ ମୀଠୁ ଆଡ଼କୁ ଗଲା। କୃଷକ ତା ବାଡ଼ି ଉଠାଇ ମୀଠୁକୁ ସେଠୁ ହଟେଇବାକୁ ଚେଷ୍ଟା କଲା। ଠେକୁଆ ସେଇ ସୁଯୋଗର ଫାଇଦା ପାଇ ସେଇ ଗଛ ତଳୁ ସବୁଠୁ ମିଠା ଓ ବଡ଼ ଆମ୍ବଟିକୁ ଧରି ଆଣିଲା। ତାପରେ ମୀଠୁକୁ ଇସାରା କଲା ଏବଂ ମୀଠୁ ଜଲ୍ଦି ତଳକୁ ଆସିଲା। ଆମ୍ବ ନେଇ ଦୁହେଁ ସେ ବଗିଚାରୁ ଚାଲିଗଲେ। ବଗିଚାରୁ ଦୁହେଁ ଦୂରକୁ ଯାଇ ମନ ଖୁସିରେ ମିଠା ଆମ୍ବ ଖାଇଲେ। ମୀଠୁ ହସିକି କହିଲା, ଦେଖ, ଆମର ଏହି ବନ୍ଧୁତା ବହୁତ ରୋମାଞ୍ଚକ କାମରେ ସଫଳ କଲା। ଠେକୁଆ ହସିକି କହିଲା, ହଁ ମୀଠୁ, ଆମେ ଯଦି ଏମିତି ସାଙ୍ଗ ହୋଇ ରହିବା, ତାହେଲେ ସବୁ ଅସୁବିଧାକୁ ଆମେ ସହଜ କରିଦେବା। ସେଦିନଠୁ ମୀଠୁ ଓ ଠେକୁଆ ଦୁହିଁଙ୍କର ସାଙ୍ଗ ଗାଁରେ ଚର୍ଚ୍ଚିତ ହୋଇଗଲା। ସେଦିନଠୁ ଗାଁ ଲୋକମାନେ ତାଙ୍କର ସାଙ୍ଗ ଓ ବୁଦ୍ଧିକୁ ଉଦାହରଣ।